ବାଲେଶ୍ୱର ବାହାନଗାରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ପରେ ଅନେକ ଲୋକ ଅନେକ ଷ୍ଟେସନରେ ଅଟକି ରହିଛନ୍ତି, କାହିଁକିନା କିଏ କାହାର ଗନ୍ତବ୍ୟସ୍ଥଳକୁ ଯିବ ସେଥିପାଇଁ ଅପେକ୍ଷା କରିଥିବା ବେଳେ ଏହି ସମୟରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାଫଳରେ ଅନେକ ଲୋକ ଷ୍ଟାଣ୍ଡରେ ଅଟକି ରହିଛନ୍ତି। ଆପଣ ମଧ୍ୟ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଗୋଟିଏ ପଟ ଦୃଶ୍ୟ ଆପଣଙ୍କୁ ମୁଁ ଭିଜୁଆଲ ଦେଖୁଛି। ତ ଅନେକ ଲୋକ ବର୍ତ୍ତମାନ ଅଟକି ରହିଛନ୍ତି, କାହିଁକିନା ଏଥିପାଇଁ ଅଟକି ରହିଛନ୍ତି ଯେହେତୁ ଦୁର୍ଘଟଣା ରହିଛି ହୋଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାଫଳରେ ଟ୍ରେନ୍ ଆସିବା ଯିବାରେ ବିଳମ୍ବ ହେଉଛି। ଏଥିପାଇଁ ଦେଖିବେ କି ଯେଉଁ କହିପାରିବା ଯେଉଁ ରେଳବାଇ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି, ଅନେକ ରୁଟ୍ରେ ମଧ୍ୟ ଗତିପଥ ବଦଳାଇ ଦିଆଯାଇଛି। ଅନ୍ୟପଟେ ଯଦି କହିପାରିବା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ, ସମୀକ୍ଷା କରିଛନ୍ତି କେତେ ଶୀଘ୍ର ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସୁରକ୍ଷିତ ଭାବରେ ଉଦ୍ଧାର ହେବେ, ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ସେ ନେଇ ଚିନ୍ତା କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଯେଉଁ ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛି, ଇଏ ଦେଖିବେ କି ଜଣେ ଗୋଟିଏ ପରିବାର ଗତକାଲି ରାତିଠାରୁ ଅପେକ୍ଷା କରୁଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସେମାନେ ମହୀଶୂର ଯିବାର ଥିଲା, ଯେହେତୁ ଅଘଟଣ ଘଟିବା ପରେ ବାଲେଶ୍ୱର ପଟରୁ ତାଙ୍କର ଟ୍ରେନ୍ ଆସିବାର ଥିଲା, ଯାହାଫଳରେ ଟ୍ରେନ୍ ଆସିପାରିନି, ଗତିପଥ ବଦଳିଛି, ବିଳମ୍ବରେ ଟ୍ରେନ୍ ଆସିବ। ସେମାନେ ବହୁତ ବର୍ତ୍ତମାନ ସମୟ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି। ମଉସା, ମହୀଶୂର ଯାଇଥାନ୍ତେ, କେତେବେଳେ ଅପେକ୍ଷା କରୁଛନ୍ତି, ପ୍ରକୃତରେ କ'ଣ ସବୁ ଅସୁବିଧା ହେଇଛି?
କାଲି 8ଟାରୁ, କାଲି 8ଟା 10ଟା କେତେରେ ଥିଲା ଆମର ଟ୍ରେନ୍। ଆମେ କାଲିଠାରୁ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ହେଲାଣି। ଏପର୍ଯ୍ୟନ୍ତ ଇଏ ଡିକ୍ଲେୟାର ଦେଉନାହାନ୍ତି, କ୍ୟାନସଲ୍ ହେଇଛି କି କ'ଣ ହେଇଛି କିଛି କହୁନାହାନ୍ତି। ଯେହେତୁ ଅପେକ୍ଷା କରୁଛୁ, ଯେହେତୁ ଟିକେଟ୍ କଟା ହେଇଛି ନା, କ୍ୟାନସଲ୍ ନହେଲା ଯାଏଁ ଟିକେଟ୍ ରିଟର୍ଣ୍ଣ ହେଇପାରିବନି।
ଆପଣ ସେଠି ହେଲ୍ପ ଡେସ୍କ ଆସିଥିଲେ, ପଚାରିଥିଲେ, କ'ଣ କହିଲେ?
କହିଲେ କିଛି କହିପାରୁନାହାନ୍ତି, ଆମେ ସଠିକ୍ କିଛି କହିପାରିବୁନି।
ତ ବର୍ତ୍ତମାନ କେତେ ସମସ୍ୟା ହେଉଛି? କାଲି ରାତିରୁ ଆସିଲେଣି, ଖାଇବା ପିଇବା ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଅପେକ୍ଷା କରିବା କୋଉଠି ନା କୋଉଠି ଗୋଟେ ବଡ଼ କଥା ଗୋଟେ।
ଖାଇବା ପିଇବାରେ ତ ପ୍ରୋବ୍ଲେମ୍ ହେଉଛି, ତାପରେ ଏଇ ଯେଉଁ ଗରମ ହେଉଛି, ବସି ହେଉନି କି ଶୋଇ ହେଉନି, କିଛି ହେଉନି, ଆଉ ହଇରାଣ ହେଉଛୁ ଆଉ ଆସିକିରି। ଆଉ ଟ୍ରେନ୍ ସେମାନେ ତ କିଛି ଠିକ୍ କରି କହିପାରୁନାହାନ୍ତି, ତାଙ୍କୁ ପଚାରିଲେ ସେ ଠିକ୍ କରି କିଛି କହିପାରୁନାହାନ୍ତି।
ଆପଣ ଶୁଣୁଥିଲେ ଯେ ଗୋଟେ ପରିବାର କିଭଳି ଭାବରେ ଏଠି ବସୁଛନ୍ତି, ଅପେକ୍ଷା କରୁଛନ୍ତି। ଦେଖିବେ ଷ୍ଟେସନରେ କିଭଳି ଭାବରେ ଭିଡ଼ ରହିଛି, କାହିଁକିନା ଅନେକ ଟ୍ରେନ୍ ବର୍ତ୍ତମାନର ଯେହେତୁ ବାତିଲ ହୋଇଛି, ଅନେକ ଟ୍ରେନ୍ର ଗତିପଥ ବଦଳିଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତ ଇଏ ଗୋଟେ ଯେହେତୁ ଅସୁବିଧା ଘଟିଛି, ଅଘଟଣ ଘଟିଛି, ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିଲା ପରେ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଲୋକମାନେ ଚେନ୍ନାଇ ପଟକୁ ଯିବାର ଥିଲା, ସେମାନଙ୍କୁ ଆଜି ସକାଳୁ ସ୍ୱତନ୍ତ୍ର ଟ୍ରେନ୍ରେ ରେଳବାଇ ବିଭାଗ ପକ୍ଷରୁ ବ୍ୟବସ୍ଥା କରି ଛାଡ଼ି ଦିଆଯାଇଛି। ଏବଂ ଏବେ ବି ଅନେକ ଯାତ୍ରୀ ଅପେକ୍ଷା କରୁଛନ୍ତି କେତେବେଳେ ସେମାନେ ଟ୍ରେନ୍ ଆସିବେ, କେତେବେଳେ ତାଙ୍କ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।